ଗୋଲାମୁଣ୍ଡା ବ୍ଲକର ଧାମନପୁର ପଂଚାୟତର ବୋରଗୁମା ନିକଟରେ ଏକ ଆଦିବାସୀ ସଭା ଅନୁଷ୍ଠିତ ହୋଇଛି। ଏହି ସଭା ଦିଲ୍ଲୀପ ମାଝୀଙ୍କ ଉପସ୍ଥିତିରେ ଆଦିବାସୀମାନଙ୍କ ସଭାରେ ସାମାଜିକ ଆନୁଷଙ୍ଗିକ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ସାଧୁ ମାଝୀ, ଟୋପି ମାଝୀ, ସୁଖଦେବ ମାଝୀ, ତୁବଲ ମାଡ଼ି, ଜନ୍ମେଜୟ ମାଝୀ ପ୍ରମୁଖ ଓ ଶତାଧିକ ଆଦିବାସୀ ଉପସ୍ଥିତ ଥିଲେ।
ଗୋଟେ ସୁଦୃଷ୍ଟି ଅଛେ। ଏଣୁକରି ସବୁ ଆଦିବାସୀ ଭାଇମାନକେ ମୁଇଁ ନିବେଦନ କରୁଛେଁ, ଆପଣମାନେ ଆମେ ସମସ୍ତେ ମିଶିକରି ବିଜୁ ଜନତା ଦଳ ନବୀନ ପଟ୍ଟନାୟକର ନେତୃତ୍ୱାଧୀନ ସରକାରକେ ଆମେ କ୍ଷମତାସୀନ କର୍ମୁ। ଆମର ବ୍ଲକରେ 28,000 ଆଦିବାସୀ ଅଛୁଁ, 28,000 ଆଦିବାସୀ ଭୋଟର ଅଛୁଁ। ଆମେ ଚାହିଁଲେ ଜଣକେ ସପୋର୍ଟ କଲେ ଆମର ସେ ନେତା ଆମେ ଯଦି ସବୁ ମିଶି କରିଦେମୁ, ନୋ ଡାଉଟ ଆମର କଥା ଶୁନବେ।
ଗୋଲାମୁଣ୍ଡାରୁ ପ୍ରେମଲାଲଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।